ବାପାମାନେ, ଭାଲେରୀ ପାହାଡ଼ର ପାଦ ତଳେ ଦିନେ ବାଣାସୁର ଆସି କରୁଣାମୟୀ ମାଙ୍କୁ ଗୋଟିଏ ପଥର ଗୁମ୍ଫା ଭିତରେ ରଖି ଏଇଠି ତନ୍ତ୍ର ସାଧନା କରି ମାଙ୍କୁ ତନ୍ତ୍ର ବିଦ୍ୟାରେ ଆରାଧନା କରୁଥିଲା। ମୋର ମା ବାପାମାନେ, ଦିନେ ବାଣାସୁରର ପ୍ରାଣତ୍ୟାଗ ହେଲା, ବାଣାସୁର ଚାଲିଗଲା ସତ। ମୋର ମା ବାପାମାନେ, ଏ ଭାଲେରୀ ପାହାଡ଼ର ଗୋଟିଏ ପଟେ କରୁଣାମୟୀ ମା ଭଗବତୀ, ଆଉ ଗୋଟିଏ ପଟ ପାଦଦେଶରେ କରୁଣାମୟୀ ମା ନାରାୟଣୀ ପରିବେଷ୍ଟିତ ଜଙ୍ଗଲ ଓ ପାହାଡ଼ ତଳେ। ମୋର ମା ବାପାମାନେ, ଆପଣ କେତେବେଳେ ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱର ବାଟରେ ଗଲାବେଳେ ମେନ୍ ରୋଡ଼ରୁ କିଛି ବାଟ ଆସିବେ, ଦର୍ଶନ କରିବେ ଏ କରୁଣାମୟୀ ମା ନାରାୟଣୀଙ୍କୁ। ମୋର ମା ବାପାମାନେ, ସେଦିନ ଖଲ୍ଲିକୋଟର ରାଜା ଆସିଥିଲେ ଏଠିକି ଶିକାର କରିବା ପାଇଁ। ଖଲ୍ଲିକୋଟ ରାଜାଙ୍କୁ ହଠାତ୍ ଶୋଷ କରିଥିଲା। ଜଙ୍ଗଲରେ କୁଳୁକୁଳୁ ହେଇ ବାରମାସିଆ ଝରଣାଟିଏ ବୋହିଯାଏ। ଖଲ୍ଲିକୋଟର ରାଜା ଆସିଥିଲେ ଏଠିକି ପାଣି ପିଇବା ପାଇଁ। ମୋର ମା ବାପାମାନେ, ମାଙ୍କର ପଥର ଗୁମ୍ଫାରେ ଆବିର୍ଭାବ। ମା ଦର୍ଶନ ଦେଇଥିଲେ ଖଲ୍ଲିକୋଟର ରାଜାଙ୍କୁ ଓ କହିଥିଲେ, ରାଜା, ମୁଁ ଏଇ ଜଙ୍ଗଲରେ ପୂଜା ପାଉଛି, ଆଜିଠାରୁ ମୁଁ ତୋ ଭରଣ ପୋଷଣ କରିବି, ମୁଁ ତୋର ଇଷ୍ଟ ଦେବୀ ହେବି। ଏବଂ ସେଇଦିନଠାରୁ ଖଲ୍ଲିକୋଟ ରାଜା ମାଙ୍କୁ ତାଙ୍କ ଇଷ୍ଟ ଦେବୀ ରୂପେ ପୂଜା କରୁଛନ୍ତି। ମୋର ମା ବାପାମାନେ, ଆପଣମାନେ କେତେବେଳେ ଆସିଲେ ଦେଖିବେ ଜଙ୍ଗଲର ଗୋଟିଏ ପଟେ କୁଳୁକୁଳୁ ହେଇ ଝରଣା ବୋହିଯାଉଛି। ଏଇ ଭାଲେରୀ ପାହାଡ଼ର ପାଦ ତଳେ କରୁଣାମୟୀ ମା ନାରାୟଣୀ ଏଇଠି ରହି କୃପା ଓ କରୁଣା ବାଣ୍ଟୁଛନ୍ତି। ଏବଂ କିଛି ଉପରକୁ ଗଲେ ଦେଖିବେ କରୁଣାମୟୀ ମା ବନଦୁର୍ଗା ମଧ୍ୟ ଏଇଠି ପୂଜା ପାଉଛନ୍ତି। ଏଇ ମା ହେଉଛନ୍ତି ଖଲ୍ଲିକୋଟ ରାଜାଙ୍କର ଇଷ୍ଟଦେବୀ। ବୋଲିଏ ମା ନାରାୟଣୀ କି ଜୟ, ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।